ଆପଣ ଯଦି ପୂର୍ବରୁ ନିଜ ମୋବାଇଲରେ ହିଁ ଅନଲାଇନରେ ରେସିଡେଣ୍ଟ କାଷ୍ଟ କିମ୍ବା ଇନକମ୍ ସାର୍ଟିଫିକେଟ୍କୁ ଆପ୍ଲାଏ କରିଛନ୍ତି ଏବଂ ତା ଆପଣଙ୍କର ସାର୍ଟିଫିକେଟ୍ ଆପ୍ରୁଭ୍ ହେଲା ପରେ କିପରି ତାକୁ ଆପଣ ଆପଣଙ୍କ ମୋବାଇଲରେ ହିଁ ଡାଉନଲୋଡ଼ କରିପାରିବେ, ସେ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣଙ୍କ ମନରେ କୌଣସି ଡାଉଟ୍ ଥାଏ କି ଆପଣ ଯଦି ଅନଲାଇନରେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର ସାର୍ଟିଫିକେଟ୍ ଆପ୍ରୁଭ୍ ହେବ କି ନାହିଁ, ତେବେ ୱରିଡ୍ ହୁଅନ୍ତୁ ନାହିଁ। ଆପଣ ଅନଲାଇନରେ ଆପ୍ଲାଏ କଲା ପରେ ଆପଣଙ୍କର ସାର୍ଟିଫିକେଟ୍ ଆପ୍ରୁଭ୍ ହେଇଯିବ, ଯଦି ଆପଣ ଆପଣଙ୍କର ଡାଟା ଠିକ୍ ଭାବରେ ଦେଉଛନ୍ତି ଏବଂ ଏଥିପାଇଁ କୌଣସି ଆପଣଙ୍କୁ ଦେୟ ଦେବା ପାଇଁ ପଡ଼ିବ ନାହିଁ। ଏହା ସମ୍ପୂର୍ଣ୍ଣ ଫ୍ରି ଅଟେ। ଦେଖନ୍ତୁ, ମୁଁ ରେସିଡେଣ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିଥିଲି। ଏଥିରେ ମୋର ଦେଖନ୍ତୁ, 21 ତାରିଖରେ ମୋର ଇସ୍ୟୁ ହେଇଛି, ଯାହାକି ମୁଁ ଆପ୍ଲାଏ କରିଥିଲି 2 ତାରିଖରେ ଏବଂ ଏଥିପାଇଁ ମୋତେ କୌଣସି ଦେୟ ଦେବା ପାଇଁ ପଡ଼ିନଥିଲା। ଏହିପରି ଭାବରେ ଆପଣ ମଧ୍ୟ ଆପଣଙ୍କ ଘରେ ବସିକି ନିଜ ମୋବାଇଲରେ ହିଁ ଅନଲାଇନରେ ରେସିଡେଣ୍ଟ କାଷ୍ଟ କିମ୍ବା ଇନକମ୍ ସାର୍ଟିଫିକେଟ୍କୁ ଆପ୍ଲାଏ କରିପାରିବେ। ଏଥିପାଇଁ ଆପଣଙ୍କୁ କୌଣସି ସର୍ଭିସ୍ ସେଣ୍ଟରକୁ ଯିବା ପାଇଁ ପଡ଼ିବ ନାହିଁ। ଯଦି ଆପଣ ପୂର୍ବରୁ ରେସିଡେଣ୍ଟ କାଷ୍ଟ କିମ୍ବା ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରିନାହାନ୍ତି ଏବଂ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଉଛି। ଲିଙ୍କକୁ ଫଲୋ କରି ଆପଣ ଆପଣଙ୍କର ସାର୍ଟିଫିକେଟ୍ ଆପ୍ଲାଏ କରିପାରିବେ। ନହେଲେ ଆପଣ I ବଟନରେ କ୍ଲିକ୍ କରିକି ମୋର ପୁରୁଣା ଭିଡ଼ିଓକୁ ଦେଖିପାରିବେ, ଯେଉଁଥିରେ କି ମୁଁ ଡିଟେଲ୍ ପ୍ରୋସେସ୍ ବତେଇଛି କିପରି ଆପଣ ଅନଲାଇନରେ ସାର୍ଟିଫିକେଟ୍କୁ ଆପ୍ଲାଏ କରିପାରିବେ। ତେବେ ଚାଲନ୍ତୁ ଜାଣିବା, ସାର୍ଟିଫିକେଟ୍ ଆପ୍ରୁଭ୍ ହେଲା ପରେ କିପରି ତାକୁ ଆପଣଙ୍କ ମୋବାଇଲରେ ଡାଉନଲୋଡ଼ କରିପାରିବେ। ଏଥିପାଇଁ ପ୍ରଥମେ ଆପଣ ଆପଣଙ୍କ ମୋବାଇଲରେ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନିଅନ୍ତୁ। କ୍ରୋମ୍ ବ୍ରାଉଜରଟିକୁ ଓପନ୍ କଲା ପରେ ଆପଣ ଏଥିରେ ସର୍ଚ୍ଚ କରନ୍ତୁ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା। ଏଥିରେ ସର୍ଚ୍ଚ କଲା ପରେ ଆପଣଙ୍କ ମୋବାଇଲରେ ଏପରି ଏକ ଇଣ୍ଟରଫେସ୍ ଆସିବ। ଏଥିରେ ଦେଖନ୍ତୁ, ଆପଣ ଦ୍ୱିତୀୟ ବାଲା ଅପସନ୍ ଯେଉଁଥିରେ ଲେଖା ହେଇଛି ଦେଖନ୍ତୁ, ବି ବା ଇ ଡିଷ୍ଟ୍ରିକ୍ଟ ଓଡ଼ିଶା, ଏଥିରେ ଆପଣ ଯାଇକି କ୍ଲିକ୍ କରିନିଅନ୍ତୁ। ଏଥିରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲରେ ଏପରି ଏକ ଇଣ୍ଟରଫେସ୍ ଆସିବ। ଏଥିରେ ଆପଣ ଏଥିରେ ଯାଇକି ରାଇଟ୍ରେ ଥ୍ରୀ ଡଟ୍ରେ କ୍ଲିକ୍ କରିନିଅନ୍ତୁ, ନା, ଥ୍ରୀ ଲାଇନ୍ରେ କ୍ଲିକ୍ କରିନିଅନ୍ତୁ। ଥ୍ରୀ ଲାଇନ୍ରେ କ୍ଲିକ୍ କଲା ପରେ ଏଥିରେ ଲଗଇନ୍ରେ କ୍ଲିକ୍ କରିନିଅନ୍ତୁ। ଲଗଇନ୍ରେ କ୍ଲିକ୍ କଲା ପରେ ଆପଣ ଏଥିରେ ଆପଣଙ୍କର ଆଇଡି ପାସୱାର୍ଡ଼ ଦେଇଦିଅନ୍ତୁ। ଆଇଡି ପାସୱାର୍ଡ଼ ଦେଲା ପରେ ଆପଣଙ୍କର କ୍ୟାପଚା କୋଡ଼୍ଟିକୁ ଏଥିରେ ଫିଲ୍ଅପ୍ କରିକି ଲଗଇନ୍ରେ କ୍ଲିକ୍ କରିନିଅନ୍ତୁ। ତେବେ ଚାଲନ୍ତୁ, ସେଠି ଫିଲ୍ଅପ୍ କରିନେବା। ଏଥିରେ ଆପଣ ଆପଣଙ୍କର ଆଇଡି ପାସୱାର୍ଡ଼ ଏବଂ କ୍ୟାପଚା କୋଡ଼୍ଟିକୁ ଫିଲ୍ଅପ୍ କଲା ପରେ ଲଗଇନ୍ରେ କ୍ଲିକ୍ କରିନିଅନ୍ତୁ। ଲଗଇନ୍ରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ ଏପରି ଇଣ୍ଟରଫେସ୍ ଆସିବ। ଏଥିରେ ଦିଆଯାଇଥିବା ଥ୍ରୀ ଲାଇନ୍ରେ କ୍ଲିକ୍ କରିନିଅନ୍ତୁ। ଥ୍ରୀ ଲାଇନ୍ରେ କ୍ଲିକ୍ କଲା ପରେ ଭ୍ୟୁ ଷ୍ଟାଟସ୍ ଅଫ୍ ଆପ୍ଲିକେସନରେ କ୍ଲିକ୍ କରିନିଅନ୍ତୁ। ଏଥିରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲରେ ଦେଖନ୍ତୁ, ଏପରି ଏକ ଅପସନ୍ ଆସିବ, ଯେଉଁଥିରେ ଲେଖା ହେଇଛି ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍। ଏଥିରେ ଯାଇକି କ୍ଲିକ୍ କରିନିଅନ୍ତୁ। ଏଥିରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଥିରେ ଡେଟ୍ ସିଲେକ୍ଟ କରିବା ପାଇଁ କହିଛି। ଏଥିରେ ଡେଟ୍ ସିଲେକ୍ଟ କରିନିଅନ୍ତୁ, ଯେଉଁ ଡେଟ୍ରେ କି ଆପଣ ଆପ୍ଲାଏ କରିଥିଲେ। ମୁଁ 2020 ମସିହାରେ ଆପ୍ଲାଏ କରିଥିଲି, ତେଣୁ ମୁଁ ସିଲେକ୍ଟ କରିନେଉଛି 2020 ଜାନୁଆରୀ ମାସ 2 ତାରିଖରେ ମୁଁ ଆପ୍ଲାଏ କରିଥିଲି। ତାପରେ ଦେଖନ୍ତୁ, ଏଥିରେ ଆପଣଙ୍କ ରେଫରେନ୍ସ ନମ୍ବର ଦେବା ପାଇଁ ପଡ଼ିବ। ଏଥିରେ ରେଫରେନ୍ସ ନମ୍ବର ଦେଇଦିଅନ୍ତୁ। ମୁଁ ମୋର ରେଫରେନ୍ସ ନମ୍ବରଟିକୁ ଏଣ୍ଟର କରିନେଉଛି। ରେଫରେନ୍ସ ନମ୍ବରଟିକୁ ଦେଲା ପରେ ଆପଣ ଗେଟ୍ ଡାଟାରେ କ୍ଲିକ୍ କରିନିଅନ୍ତୁ। ଗେଟ୍ ଡାଟାରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ ଦେଖନ୍ତୁ, ଏପରି ଏକ ଇଣ୍ଟରଫେସ୍ ଆସିବ। ଏଥିରେ ଦେଖନ୍ତୁ, ଲେଖା ହେଇଛି ଡେଲିଭରିଡ୍। ଯଦି ଆପଣଙ୍କର ଏଥିରେ ଡେଲିଭରିଡ୍ ଅପସନ୍ ଆସୁଛି, ତାହେଲେ ଆପଣ ଜାଣିନେବେ କି ଆପଣଙ୍କର ସାର୍ଟିଫିକେଟ୍ଟି ଇସ୍ୟୁ ହେଇଯାଇଛି। ଦେଖନ୍ତୁ, ମୋର ଆପ୍ଲାଇ ଡେଟ୍ ଥିଲା 2 ତାରିଖ ଏବଂ ମୋର ଡ୍ୟୁ ଡେଟ୍ ଥିଲା 17 ତାରିଖ, କିନ୍ତୁ କୌଣସି କାରଣବଶତଃ ମୋର 21 ତାରିଖରେ ଆପ୍ରୁଭ୍ ହେଇଥିଲା। ତେବେ ଚାଲନ୍ତୁ, ସାର୍ଟିଫିକେଟ୍କୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଥିରେ କ୍ଲିକ୍ କରିନିଅନ୍ତୁ। ଡେଲିଭରିରେ କ୍ଲିକ୍ କଲା ପରେ ଆପଣ ତଳକୁ ଯାଆନ୍ତୁ। ତଳକୁ ଗଲା ପରେ ଦେଖନ୍ତୁ, ଏପରି ଏକ ଇଣ୍ଟରଫେସ୍ ଆସିବ। ଏଥିରେ ଦେଖନ୍ତୁ, ଲେଖା ହେଇଛି ରେସିଡେଣ୍ଟ ସାର୍ଟିଫିକେଟ୍। ଏଥିରେ ଯାଇକି ଆପଣ କ୍ଲିକ୍ କରିନିଅନ୍ତୁ। ଏଥିରେ କ୍ଲିକ୍ କଲା ପରେ ଆପଣ ଏଥିରେ ଦେଖିପାରୁଥିବେ ଡାଉନଲୋଡ୍ ବାଲା ଅପସନ୍ ଆସୁଛି। ଡାଉନଲୋଡ୍ରେ ଆପଣ କ୍ଲିକ୍ କରିନିଅନ୍ତୁ। ଡାଉନଲୋଡ୍ରେ କ୍ଲିକ୍ କଲା ପରେ ଆପଣଙ୍କ ସାର୍ଟିଫିକେଟ୍ଟି ଡାଉନଲୋଡ୍ ହେଇଯିବ। ଦେଖନ୍ତୁ, ସାର୍ଟିଫିକେଟ୍ ମୋର ଡାଉନଲୋଡ୍ ହେଇକି ଆସିଯାଇଛି। ଦେଖନ୍ତୁ, ଆପଣ ଏଥିରେ ଦେଖିପାରୁଥିବେ ମୋର ସାର୍ଟିଫିକେଟ୍। ଦେଖନ୍ତୁ, ରେସିଡେଣ୍ଟ ସାର୍ଟିଫିକେଟ୍ଟି ମୋର। ଦେଖନ୍ତୁ, ଏଥିରେ ଲେଖା ହେଇଛି କେସ୍ ମିସଲେନିୟସ୍ କେସ୍ ନମ୍ବର ବି ଦିଆହେଇଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ ଏଥିରେ। ଦେଖନ୍ତୁ, ଏଥିରେ ସିଗ୍ନେଚର ଅଫ୍ ରେଭିନ୍ୟୁ ଅଫିସର ଲେଖା ହେଇଛି। ଏଥିରେ ଦେଖନ୍ତୁ, 21 ତାରିଖ ଦିନ ହେଇଥିଲା ଏବଂ ଏଥିରେ ଆପଣ ଦେଖିପାରୁଥିବେ ଲେଖା ହେଇଛି, "This is a digitally signed document and does not require signature." ଏଥିରେ ସିଗ୍ନେଚର କୌଣସି ଆବଶ୍ୟକତା ନାହିଁ। ଆପଣ ଦେଖିପାରୁଥିବେ ଏଥିରେ। ଯଦି ଆପଣ ପୂର୍ବରୁ ରେସିଡେଣ୍ଟ କାଷ୍ଟ କିମ୍ବା ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରିଛନ୍ତି ଏବଂ ସେଥିରେ ଆପଣ ଲଗ୍ଇନ୍ କଲା ପରେ ଆପଣଙ୍କର ସେଥିରେ ଅପସନ୍ ଆସୁଛି ୱେଟିଂ ଫର୍ ଆପ୍ଲିକାଣ୍ଟ ରେସ୍ପନ୍ସ, ତ ଆପଣ କିଛି ୱରିଡ୍ ହୁଅନ୍ତୁ ନାହିଁ। ସେଥିରେ ଆପଣଙ୍କର ଡିଟେଲ୍ ଦେଇଦିଅନ୍ତୁ। ଯଦି ଆପଣ ଡିଟେଲ୍ ବି ନ ଦେଉଛନ୍ତି, ତାହେଲେ ବି କୌଣସି ଡରିବାର ଆବଶ୍ୟକତା ନାହିଁ। ଯଦି ଆପଣ ଠିକ୍ ଭାବରେ ଆପଣଙ୍କ ଡକ୍ୟୁମେଣ୍ଟ ଅପଲୋଡ଼ କରିଥିବେ, ତାହେଲେ ଆପଣଙ୍କର ସାର୍ଟିଫିକେଟ୍ ଜେନେରେଟ୍ ହେଇଯିବ। କାହିଁକିନା ମୁଁ ବି ଆପ୍ଲାଏ କରିବାର କିଛି ଦିନ ପରେ ଏପରି ଅପସନ୍ ଆସିଥିଲା, ସେଥିରେ ଲେଖା ହେଇଥିଲା ୱେଟିଂ ଫର୍ ଆପ୍ଲିକାଣ୍ଟ ରେସ୍ପନ୍ସ ଏବଂ ସେଥିରେ ମୁଁ ମୋର ଡିଟେଲ୍ ଦେବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ କିଛି ସମୟ ପରେ ମୁଁ କୌଣସି କାରଣବଶତଃ ଭୁଲି ଯାଇଥିଲି ଏବଂ ଦେଇନଥିଲି। ତଥାପି ମୋର ସାର୍ଟିଫିକେଟ୍ ଜେନେରେଟ୍ ହେଇଯାଇଛି। ତଥାପି ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣଙ୍କର ଏପରି ଅପସନ୍ ଆସୁଛି ୱେଟିଂ ଫର୍ ଆପ୍ଲିକାଣ୍ଟ ରେସ୍ପନ୍ସ, ତ ଆପଣ ଏଥିରେ କ୍ଲିକ୍ କରିକି ଆପଣଙ୍କର ଡିଟେଲ୍ ଦେଇଦିଅନ୍ତୁ, ଯେଉଁଥିରେ କି ଆପଣଙ୍କ ଇସ୍ୟୁ ଡେଟ୍, ରେଫରେନ୍ସ ନମ୍ବର ଏବଂ ଅନ୍ୟ ଯେଉଁ ଯାହା ବି ତଥ୍ୟ ମାଗୁଛି, ତାହା ଆପଣ ଫିଲ୍ଅପ୍ କରିନିଅନ୍ତୁ।